ଘରୁ ଖାଇ ପିଇ ଯାଇଥିଲେ ଯେ ଆଉ ଜୀବନ୍ତ ଫେରିଲେନି। ଆସିଲା ତ କେବଳ ସେମାନଙ୍କ ନିଶ୍ଚଳ ମୃତଦେହ। ଜଗତସିଂହପୁର ଜିଲ୍ଲା ଆମ୍ବିକ ପଞ୍ଚାୟତରେ ଘଟିଯାଇଛି ନଈବଢ଼ି ସମୟର ସବୁଠୁ ଦୟନୀୟ ଘଟଣା। ସମ୍ପର୍କରେ ଦୁହେଁ ମାମୁଁ ପୁଅ, ପିଉସୀ ପୁଅ ଭାଇ। ଆଉ ସବୁଠୁ ବଡ଼ ଦୁଃଖର କଥା ହେଉଛି, ଦୁଇଟି ଯାକ ପରିବାରର ସେମାନେ ଥିଲେ ଗୋଟିଏ ଗୋଟିଏ ବୋଲି ପୁଅ। ବିଟେକ୍ ପଢ଼ିଥିବା କାହ୍ନୁ କିଛି ଦିନ ପରେ ଇଞ୍ଜିନିୟର ହୋଇ ଘରର ଦୁଃଖ ଦୂର କରିଥାନ୍ତା। ହେଲେ ତା ପୂର୍ବରୁ ସବୁ ଆଶା, ସବୁ ସ୍ୱପ୍ନ ନଦୀର ସ୍ରୋତରେ ସବୁଦିନ ପାଇଁ ଭାସିଗଲା। 2 ଦିନ ଧରି ଖୋଜାଖୋଜି ପରେ ନଦୀରୁ ଦୁଇ ଭାଇଙ୍କ ଶବ ତ ଉଦ୍ଧାର ହୋଇଛି, ହେଲେ ଘରେ ଛାଡ଼ିଯାଇଛି କେବଳ ଅସରନ୍ତି ଲୁହ ଆଉ ନିଶବ୍ଦ କାନ୍ଦଣା। କାହା ହାତରେ ନାଲି ସୂତା ବାନ୍ଧିବ ଭଉଣୀ? କିଏ ଆଉ ତାକୁ ଅପା ବୋଲି ଡାକି କଳି କରିବ? କାହ୍ନୁ ଆଉ ତା ସାଙ୍ଗ ବୁଟୁଙ୍କ ନିଶ୍ଚଳ ଦେହକୁ ଦେଖି ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦୁଛନ୍ତି ଦୁଇ ଜନ୍ମ କଲା ମା। ଗୋଟିଏ ନଦୀ ଗୋଟିଏ ଦିନରେ ଦୁଇଟି ପରିବାରର ଆଲୋକକୁ ସବୁଦିନ ପାଇଁ ଲିଭାଇଦେଲା। ଆଜି ସାରା ଗାଁର ଚୁଲି ଜଳୁନି। ସାରା ପଞ୍ଚାୟତର ପ୍ରତିଟି ଲୋକଙ୍କ ଆଖିରୁ ଲୁହ ବହି ଚାଲିଛି। କିଏ ଦେବ ଏହି ଦୁଇଟି ସାହାରାହୀନ ପରିବାରକୁ ସାନ୍ତ୍ୱନା? ନଦୀର ପ୍ରଖର ସ୍ରୋତ ତ କମିଯିବ, ହେଲେ ଏହି ଦୁଇଟି କୋଳଶୂନ୍ୟ ମାଙ୍କ ଆଖିର ଲୁହ କେବେ ଶୁଖିବନି। ଜଗତସିଂହପୁର କ୍ୟାମେରା ପର୍ସନ ବିନାୟକଙ୍କ ସହ ଦୀପ୍ତିମୟୀ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।